ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା। ସଂସଦରେ ପାରିତ କୃଷି ବିଲ୍କୁ କୃଷକ ବିରୋଧୀ ବୋଲି କହିଛି ଲୋକଶକ୍ତି ଅଭିଯାନର କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ସମିତି ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହି ବିଲ୍ କାର୍ଯ୍ୟକ୍ଷମ ହେଲେ ସହାୟକ ମୂଲ୍ୟ ପ୍ରଦାନ କରାଯାଇ ଯେଉଁ ଧାନ, ଗହମ, ଅନ୍ୟାନ୍ୟ ଖାଦ୍ୟଶସ୍ୟ ସଂଗ୍ରହ କରାଯାଉଛି, ତାହା ବନ୍ଦ ହୋଇଯିବ। ଦେଶର ଭାଗଚାଷୀଙ୍କ ହାତରୁ କମ୍ପାନୀ ପାଖକୁ ଜମି ଚାଲିଯିବ। ଏଣୁ ମୋଦି ସରକାରଙ୍କ କମ୍ପାନୀ ମୁହାଁ ବିରୋଧରେ ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକମାନେ ସାମିଲ ହୋଇ ଏହି ବନ୍ଦ ପାଳନକୁ ସଫଳ କରିବାକୁ ରାଜ୍ୟ କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଲିଙ୍ଗରାଜ, ଉପଦେଷ୍ଟା ମଣ୍ଡଳୀରେ ଥିବା ପ୍ରଫୁଲ୍ଲ ସାମନ୍ତରା ଓ ଦେବପ୍ରସାଦ ରାୟ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଲୋକଶକ୍ତି ଅଭିଯାନର ସମ୍ପାଦକ ମାନସ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ନମ୍ବର 2, କୋଭିଡ-19 ପାଇଁ ମନଇଚ୍ଛା ଔଷଧ ନ ଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଗ୍ରାମାଞ୍ଚଳରେ ଲୋକମାନେ ମନଇଚ୍ଛା କୋଭିଡ-19 ପାଇଁ ଔଷଧ ଖାଉଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ବିପଜ୍ଜନକ ହୋଇପାରେ। ସେମିତି ନ କରି ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ। ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା ଏହି ସତର୍କବାଣୀ ଶୁଣାଇଛନ୍ତି। ଡାକ୍ତର ପଣ୍ଡା କହିଛନ୍ତି, କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଡାୟାଲିସିସ୍ ବ୍ୟବସ୍ଥା କରାଯାଇଛି। ସମସ୍ତ କୋଭିଡ ହସ୍ପିଟାଲରେ ଏହି ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀ ଅକ୍ସିଜେନ୍ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ କରି ଘରେ ଅକ୍ସିଜେନ୍ ନେଇପାରିବେ। ଲକ୍ଷଣ ନଥିଲେ ଓ ରୋଗ ଗୁରୁତର ନଥିଲେ ଘରେ ରହି ଚିକିତ୍ସା ହୋଇପାରିବେ। ଜ୍ୱର, କାଶ ବଢ଼ିଲେ, ପତଳା ଝାଡ଼ା ହେଲେ କୋଭିଡ ହସ୍ପିଟାଲ ଯାଇପାରିବେ। 104କୁ ଫୋନ୍ କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇପାରିବେ ରୋଗୀ। ନମ୍ବର 3, 26 ତାରିଖରେ ହେବ ଭାରତ ଶ୍ରୀଲଙ୍କା ମଧ୍ୟରେ ଭର୍ଚୁଆଲ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ମଧ୍ୟରେ ସେପ୍ଟେମ୍ବର 26, 2020 ତାରିଖ ଦିନ ଭର୍ଚୁଆଲ ମୋଡରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଭର୍ଚୁଆଲ ଦ୍ୱିପାକ୍ଷିକ ଶିଖର ବୈଠକ ଉଭୟ ନେତାଙ୍କୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଭାବ ବିନିମୟ କରିବାର ସୁଯୋଗ ପ୍ରଦାନ କରିବ। ଉଭୟ ନେତା ଏହି ବୈଠକରେ ଦ୍ୱିପାକ୍ଷିକ ସମ୍ପର୍କର ବିସ୍ତୃତ ସମୀକ୍ଷା କରିବେ। ବିଶେଷ କରି ଶ୍ରୀଲଙ୍କାରେ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା ହେବ। ନମ୍ବର 4, କୃଷି ବିଲ୍କୁ ଜୋରଦାର ବିରୋଧ, ପଞ୍ଜାବରେ ରେଳରୋକ। କୃଷି ବିଲ୍କୁ ବିରୋଧ କରି କାଲି ପଞ୍ଜାବରେ ଚାଷୀମାନେ 3 ଦିନିଆ ରେଳରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅଘଟଣକୁ ଏଡ଼ାଇବା ପାଇଁ ରେଳ ସେବା ଉପରେ କଟକଣା ଲଗାଯାଇଛି। ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ 14ଟି ଟ୍ରେନ୍, ଉଭୟ ଅପ୍ ଓ ଡାଉନ୍ ଟ୍ରେନ୍କୁ ସ୍ଥଗିତ ରଖାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଲୱେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଅନେକ ମାଲବାହୀ ଟ୍ରେନ୍ ଏବଂ ପାର୍ସଲ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଭାରତ କିଷାନ ୟୁନିୟନର କର୍ମୀ ଗୁରୁବାର ସକାଳେ ବାର୍ନାଲା ଏବଂ ସାଙ୍ଗରୁରର ରେଳ ଟ୍ରାକ୍ରେ ବସିଥିଲେ। ବ୍ୟାନର ଧରି କୃଷକମାନେ ଅମୃତସର ଦେବଦାସପୁର ଏବଂ ଫିରୋଜପୁରର ବସ୍ତି ଟଙ୍କାଭାଲା ରେଳ ଟ୍ରାକ୍ରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ସୂଚନା, ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତର ସମ୍ଭାବନା। 25 ତାରିଖ ମଧ୍ୟାହ୍ନ ସୁଦ୍ଧା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 26 ତାରିଖ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ସମୟରେ ଘର ଭିତରକୁ ପଦାକୁ ନ ବାହାରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 6, ରାଜ୍ୟରେ 4340 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4340 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2517 ଓ ସ୍ଥାନୀୟ ଅଞ୍ଚଳରୁ 1823 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 653, କଟକରୁ 567, ନୟାଗଡ଼ରୁ 84, ଗଞ୍ଜାମରୁ 90, ବଲାଙ୍ଗୀରରୁ 53, ବାଲେଶ୍ୱରରୁ 162, କୋରାପୁଟରୁ 77, ଭଦ୍ରକରୁ 105, ରାୟଗଡ଼ାରୁ 62, ପୁରୀରୁ 203, ସୁନ୍ଦରଗଡ଼ରୁ 138, ଜଗତସିଂହପୁରରୁ 193, ସମ୍ବଲପୁରରୁ 130, କଳାହାଣ୍ଡିରୁ 58, ଯାଜପୁରରୁ 151, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 109, ମାଲକାନଗିରିରୁ 34, ଗଜପତିରୁ 19, ମୟୂରଭଞ୍ଜରୁ 127, ଝାରସୁଗୁଡ଼ାରୁ 174, ଢେଙ୍କାନାଳରୁ 56, ନବରଙ୍ଗପୁରରୁ 143, କେନ୍ଦୁଝରରୁ 90, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 155, ବରଗଡ଼ରୁ 108, ନୂଆପଡ଼ାରୁ 74, ଦେବଗଡ଼ରୁ 22 ଓ ବୌଦ୍ଧ ଜିଲ୍ଲାରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଓଡ଼ିଶାରୁ ସୁରଟ ଅହମ୍ମଦାବାଦକୁ ଆହୁରି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ଓଡ଼ିଶାରୁ ଗୁଜରାଟକୁ ଆହୁରି ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସୁବିଧା ପ୍ରଦାନ କରିଛି ଓ ଏହି ଟ୍ରେନ୍ ଦ୍ୱୟ ହେଲା ସମ୍ବଲପୁର ଟିଟଲାଗଡ଼ ରାୟପୁର ମାର୍ଗ ଦେଇ ଖୋର୍ଦ୍ଧା ରୋଡ ସୁରଟ ଖୋର୍ଦ୍ଧା ରୋଡ ମଧ୍ୟରେ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର ମାସ 27 ତାରିଖରୁ ଅକ୍ଟୋବର ମାସ 18 ତାରିଖ ମଧ୍ୟରେ ଏହା ଖୋର୍ଦ୍ଧା ରୋଡ ଠାରୁ ପ୍ରତି ରବିବାର ସନ୍ଧ୍ୟା 8ଟା 40 ମିନିଟ୍ରେ ଛାଡ଼ିବାକୁ ଥିବାବେଳେ ସେପ୍ଟେମ୍ବର ମାସ 29 ତାରିଖରୁ ଅକ୍ଟୋବର ମାସ 20 ତାରିଖ ମଧ୍ୟରେ ଏହା ସୁରଟ ଠାରୁ ପ୍ରତି ମଙ୍ଗଳବାର ସକାଳ 8ଟା 30 ମିନିଟ୍ରେ ଖୋର୍ଦ୍ଧା ରୋଡ ଅଭିମୁଖେ ଯାତ୍ରା କରିବ। ଦ୍ୱିତୀୟ ଟ୍ରେନ୍ଟି ହେଲା ବିଜୟନଗରମ ଦୁଭାଡ଼ା ବିଜୟୱାଡ଼ା ୱାର୍ଦ୍ଧା ମାର୍ଗ ଦେଇ ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ଖୋର୍ଦ୍ଧା ରୋଡ ମଧ୍ୟରେ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର ମାସ 30 ତାରିଖରୁ ଅକ୍ଟୋବର ମାସ 21 ତାରିଖ ମଧ୍ୟରେ ଏହା ଖୋର୍ଦ୍ଧା ରୋଡ ଠାରୁ ପ୍ରତି ବୁଧବାର ପୂର୍ବାହ୍ନ 10ଟା 40 ମିନିଟ୍ରେ ଛାଡ଼ିବାକୁ ଥିବାବେଳେ ଅକ୍ଟୋବର ମାସ 3 ତାରିଖରୁ 24 ତାରିଖ ମଧ୍ୟରେ ଏହା ଅହମ୍ମଦାବାଦ ଠାରୁ ପ୍ରତି ଶନିବାର ରାତି 12ଟା 15ରେ ଖୋର୍ଦ୍ଧା ରୋଡ ଅଭିମୁଖେ ଯାତ୍ରା କରିବ। ନମ୍ବର 8, ଆଜିଠାରୁ ଆଇଟିଆଇରେ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ। ଆଇଟିଆଇ ଗୁଡ଼ିକରେ ଏପର୍ଯ୍ୟନ୍ତ ମାତ୍ର 2% ସିଟ୍ ପୂରଣ ହୋଇଥିବା ବେଳେ ଆହୁରି 98% ସିଟ୍ ଖାଲି ପଡ଼ିଛି। ନାମଲେଖାର ଏଭଳି ସ୍ଥିତିକୁ ଦେଖି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷାନୁଷ୍ଠାନ ସ୍ତରରେ ସ୍ପଟ୍ ଆଡମିସନ୍ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ସି, ଏସ୍ଟି, ମହିଳା ଓ ଅନ୍ୟାନ୍ୟ ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 24 ତାରିଖରେ ଏବଂ ଅନ୍ୟାନ୍ୟ ବର୍ଗଙ୍କ ଲାଗି ଆସନ୍ତା 25ରୁ 30 ତାରିଖ ମଧ୍ୟରେ ଆଇଟିଆଇ ସ୍ତରରେ ନାମଲେଖା କରାଯିବ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଆଜି କହିଛନ୍ତି ଯେ ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇ ଗୁଡ଼ିକୁ ଉତ୍କୃଷ୍ଟ କେନ୍ଦ୍ରରେ ପରିଣତ କରାଯିବ। ନମ୍ବର 9, ରାସ୍ତାକଡ଼ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରଖିଲେ ମିଳିବ ଟଙ୍କା। ଆଜିଠାରୁ 15 ଦିନ ଯାଏଁ ଝାରସୁଗୁଡ଼ା ଜିଲ୍ଲାରେ ରାସ୍ତାକଡ଼ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ଜିଲ୍ଲାରେ ମହାମାରୀ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିୟମ ନ ମାନିଲେ ଦୋକାନୀ ଫାଇନ୍ ଗଣିବେ, ମାନିଲେ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ବାବଦକୁ ପ୍ରତି ଦୋକାନୀକୁ ମିଳିବ 2500 ଟଙ୍କା। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ନମ୍ବର 10, ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କ ପରଲୋକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କ ପରଲୋକ ଘଟିଛି। କାଲି ସକାଳ 6ଟା 59 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଥିବା ନେଇ ଏକମାତ୍ର ପୁଅ ମସୁଦ ଅଲି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ 7 ତାରିଖରେ ଅସୁସ୍ଥତା ଅନୁଭବ କରିବାରୁ ଶେଖ ମତଲୁବ ଅଲିଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଥିବା ସମୟରେ ତାଙ୍କର ପରଲୋକ ଘଟିଛି। ରାଜ୍ୟର ଜଣେ ଜଣାଶୁଣା ରାଜନେତା ଶେଖ ମତଲୁବ ଅଲି 1942 ମସିହା ଡିସେମ୍ବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କଂଗ୍ରେସ ଟିକେଟରେ ଚାରିଥର କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପ୍ରତ୍ୟେକ ଥର ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା। ନମ୍ବର 11, ସିଭିଲ ସର୍ଭିସ ପରୀକ୍ଷାକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆସନ୍ତା ସିଭିଲ ସର୍ଭିସ ପରୀକ୍ଷାକୁ ସ୍ଥଗିତ ରଖିବାକୁ ଆବେଦନର ବିଚାର କରି ସୁପ୍ରିମକୋର୍ଟ ଗୁରୁବାର ଦିନ କେନ୍ଦ୍ର ଏବଂ କେନ୍ଦ୍ର ଜନସେବା ଆୟୋଗକୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଏକ ବେଞ୍ଚ କେନ୍ଦ୍ର ସରକାରଙ୍କ ଉତ୍ତର ଲୋଡ଼ିଥିବା ବେଳେ ପରବର୍ତ୍ତୀ ଶୁଣାଣି 28 ତାରିଖରେ ହେବ। ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା 2020 ପରିଚାଳନା ସଂକ୍ରାନ୍ତରେ ଆଡଭୋକେଟ୍ ଆଲୋକ ଶ୍ରୀବାସ୍ତବଙ୍କ ମାଧ୍ୟମରେ ଅକ୍ଟୋବର 4ରେ ସିଭିଲ ସର୍ଭିସ ପରୀକ୍ଷାକୁ 2ରୁ 3 ମାସ ସ୍ଥଗିତ ରଖିବାକୁ ଆବେଦନ ହୋଇଛି। ଏହି ଆବେଦନରେ ଦର୍ଶାଯାଇଛି ଯେ ଏହି 7 ଘଣ୍ଟାର ଅଫଲାଇନ୍ ପରୀକ୍ଷା, ଯାହା ଭାରତର 72ଟି ସହରର ପରୀକ୍ଷା କେନ୍ଦ୍ରରେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ଭାଗ ନେବେ, ତାହା କୋଭିଡ-19 ଜୀବାଣୁ ବିସ୍ତାରର ଏକ ବଡ଼ ଉତ୍ସ ହୋଇପାରେ। ତେଣୁ ସିଭିଲ ସର୍ଭିସ ପରୀକ୍ଷାକୁ 2ରୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କିମ୍ବା ଆମ ଦେଶର ଅଧିକାଂଶ ଅଞ୍ଚଳରେ କୋଭିଡ-19 ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କୁହାଯାଇଛି। ନମ୍ବର 12, 1100 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ପରିସ୍ଥିତି ଏଭଳି ହୋଇଛି, ସମ୍ପ୍ରତି ଅର୍ଥନୀତିରେ ସୁଧାର ଆଶା କମ୍ ଦେଖାଦେଇଛି। ଫଳରେ କାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 1100 ପଏଣ୍ଟରୁ ଅଧିକ ହ୍ରାସ ଘଟିଛି। ଷ୍ଟକ୍ ବଜାରରେ ଲାଗି ରହିଥିବା ଏଭଳି ଦୋଳାୟମାନ ସ୍ଥିତି ନିବେଶକଙ୍କ ଆଶଙ୍କାକୁ ଦ୍ୱିଗୁଣିତ କରିବା ସହ କ୍ଷତି ବଢ଼ାଇ ଦେଇଛି। ଗୁରୁବାର କାରବାର ଶେଷ ବେଳକୁ ସେନ୍ସେକ୍ସରେ 1114.82 ପଏଣ୍ଟ, ଅର୍ଥାତ୍ 2.96% ହ୍ରାସ ଘଟି 36,553.60 ପଏଣ୍ଟରେ କାରବାର ଶେଷ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ 326.30 ପଏଣ୍ଟ ହ୍ରାସ ଘଟି 10,805.55 ପଏଣ୍ଟରେ କାରବାର ଶେଷ ହୋଇଛି। ନମ୍ବର 13, ସିଏମ୍ସି ପକ୍ଷରୁ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର। କଟକରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି ମହାମାରୀ। ପ୍ରତିଦିନ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ବିଚାରପତି ଓ ବିଚାର ବିଭାଗୀୟ ଅଧିକାରୀମାନେ ମଧ୍ୟ ସଂକ୍ରମିତ ହେଉଥିବାରୁ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ସିଏମ୍ସି ପକ୍ଷରୁ 15 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଜୁଡିସିଆଲ ଗେଷ୍ଟ ହାଉସରେ ଏହି କୋଭିଡ କେୟାର ସେଣ୍ଟର ଆରମ୍ଭ ହେବ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦୁଇଟି ସମୟରେ ସେଠାକୁ ପରିଦର୍ଶନରେ ଯିବେ। ସେଠାରେ ସ୍ୱତନ୍ତ୍ର କର୍ମଚାରୀ ରହିଥିବା ବେଳେ ସିଏମ୍ସି ପକ୍ଷରୁ ମଧ୍ୟ କର୍ମଚାରୀଙ୍କୁ ସେଠାରେ ନିୟୋଜନ କରାଯିବ। ବେଡ୍ ବ୍ୟବସ୍ଥା ସରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ନମ୍ବର 14, ତିନି ଦେଶ ସହ ବିମାନ ଚଳାଚଳ ଉପରେ ସାଉଦି ସରକାରଙ୍କ ପ୍ରତିବନ୍ଧକ। କୋଭିଡ ସଂକ୍ରମଣର କ୍ରମବର୍ଦ୍ଧିଷ୍ଣୁ ବିପଦକୁ ଦୃଷ୍ଟିରେ ରଖି ସାଉଦି ଆରବ ସରକାର ଭାରତ ସହ ବିମାନ ଚଳାଚଳ ଉପରେ ଅଙ୍କୁଶ ଲଗାଇଛନ୍ତି। ଭାରତ ସହ ବ୍ରାଜିଲ, ଆର୍ଜେଣ୍ଟିନାରୁ ମଧ୍ୟ ଯାତ୍ରୀଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ସାଉଦି ଆରବ ନାଗରିକ ବିମାନ ମହାପ୍ରାଧିକରଣ ଦ୍ୱାରା ଜାରି ଆଦେଶରେ କୁହାଯାଇଛି ଯେ କୋଭିଡ ବିପଦକୁ ଦୃଷ୍ଟିରେ ରଖି ଭାରତ, ବ୍ରାଜିଲ, ଆର୍ଜେଣ୍ଟିନା ଆଦି ଦେଶରୁ ଯାତାୟାତ ହେଉଥିବା ସବୁ ଉଡ଼ାଣ ଅସ୍ଥାୟୀ ଭାବରେ ନିଲମ୍ବନ କରାଯାଇଛି। ନମ୍ବର 15, ପଶ୍ଚିମବଙ୍ଗର 28,000 ଦୁର୍ଗାପୂଜା କମିଟିକୁ ମିଳିବ 50,000 ଟଙ୍କା।
ପଶ୍ଚିମବଙ୍ଗର 28,000 ଦୁର୍ଗାପୂଜା କମିଟିକୁ ମମତା ବାନାର୍ଜୀ ସରକାର 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଗୁରୁବାର ଦିନ ଘୋଷଣା କରିଛନ୍ତି। ଗତବର୍ଷ ପ୍ରଦତ୍ତ ଅର୍ଥରାଶି 25,000 ଥିବାବେଳେ ଏବର୍ଷ ତାହାକୁ ଦ୍ୱିଗୁଣ କରାଯାଇଛି। କୋଭିଡ-19 ମହାମାରୀ ମଧ୍ୟରେ ଦୁର୍ଗାପୂଜା ପେଣ୍ଡାଲ ଦେଖିବାକୁ ଯାଉଥିବା ଲୋକେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଏକଥା ଘୋଷଣା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପେଣ୍ଡାଲ ସବୁ ଚାରିପଟୁ ଖୋଲା ରହିବା ଆବଶ୍ୟକ। ଯଦି ପାର୍ଶ୍ୱଗୁଡ଼ିକ ଆବୃତ ରୁହେ, ତେବେ ଛାତ ଖୋଲା ରଖନ୍ତୁ। ଯଦି ଛାତ ଆବୃତ ରୁହେ, ତେବେ ପାର୍ଶ୍ୱ ଉନ୍ମୁକ୍ତ ରଖନ୍ତୁ। ନମ୍ବର 16, ଓଡ଼ିଶାରେ ଦିଗ୍ବିଜୟ କହିଲେ, କେନ୍ଦ୍ରର ଚାଷ ବିଲ୍ ଚାଷୀ ବିରୋଧୀ। କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଦ୍ୱାରା ଗୃହୀତ ଚାଷ ବିଲ୍କୁ ଚାଷୀ ବିରୋଧୀ ଓ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ସ୍ୱାର୍ଥରେ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଦିଗ୍ବିଜୟ ସିଂ କହିଛନ୍ତି। କେନ୍ଦ୍ରର ଚାଷ ବିଲ୍ ବିରୋଧରେ ଜନମତ ସୃଷ୍ଟି ପାଇଁ ଓଡ଼ିଶା ଗସ୍ତରେ ଆସି ଶ୍ରୀ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଚାଷୀଙ୍କ ସ୍ୱାର୍ଥ ବିରୋଧୀ ବିଲ୍ ଓ ଏଥିପାଇଁ ଜନମତ ସୃଷ୍ଟି ସହ ରାଜ୍ୟରେ କ୍ଷମତାସୀନ ବିଜେଡିର ସୁବିଧାବାଦୀ ଆଭିମୁଖ୍ୟକୁ ମଧ୍ୟ କଡ଼ା ନିନ୍ଦା କରିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଚାଷୀଙ୍କୁ ତାଙ୍କର ହକ୍ ଦେବା ପାଇଁ କଂଗ୍ରେସ ସବୁବେଳେ କାର୍ଯ୍ୟ କରିଆସୁଛି। କିନ୍ତୁ 2014 ମସିହା ପରଠାରୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ରମାଗତ ଭାବେ ଚାଷୀ ଓ ଶ୍ରମିକ ବିରୋଧୀ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଆଜିର ଚାଷୀ ସ୍ୱାର୍ଥ ବିରୋଧୀ ଆଇନକୁ ମୁକ୍ତ ବାଣିଜ୍ୟିକ ରାଜିନାମାର ଦ୍ୱାହି ଦେଇ କିଛି ବିକଶିତ ବିଦେଶୀ ରାଷ୍ଟ୍ରମାନଙ୍କୁ ଖୁସି କରିବା ପାଇଁ ମୋଦି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 17, ପାଞ୍ଚଟି ଭାଷାକୁ ଜମ୍ମୁ ଓ କାଶ୍ମୀରର ସରକାରୀ ଭାଷା ମାନ୍ୟତା। ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା ବିଲ୍ 2020 ରାଜ୍ୟସଭାରେ ଅନୁମୋଦନ ହେବା ସହ ଏହା ସାଂସଦର ଅନୁମୋଦନ ଲାଭ କରିଛି। ଏହି ବିଲ୍ ଅନୁସାରେ କାଶ୍ମୀରୀ, ଡୋଙ୍ଗରୀ, ହିନ୍ଦୀ, ଇଂଲିଶ ଏବଂ ଉର୍ଦ୍ଦୁ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ସରକାରୀ ଭାଷା ହେବ। ଏ ସଂକ୍ରାନ୍ତ ବିତର୍କରେ ଅଂଶଗ୍ରହଣ କରି ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କହିଛନ୍ତି, ଏହି ଆଇନ ଜାମ୍ମୁ ଓ କାଶ୍ମୀରର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ପୂରଣ କରିଛି। ନମ୍ବର 18, ଇଡି ନଜରରେ 1000 କୋଟିର ଚାଇନା ବେଟିଂ ଆପ୍ ରାକେଟ୍। 1000 କୋଟି ଟଙ୍କାର ଚାଇନା ଭିତ୍ତିକ ବେଟିଂ ଆପ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା ଜାରି ରହିଛି। ଏହି ଘଟଣାରେ କେଉଁ କେଉଁମାନେ ଫାଇଦା ହାସଲ କରିଛନ୍ତି, ତାହା ଏବେ ଖୋଜା ଚାଲିଛି। ଭାରତ ସରକାର ନିଷିଦ୍ଧ କରିଥିବା ଚାଇନା ଆପ୍କୁ ବ୍ୟବହାର କରି ପେଟିଏମ୍ ଏବଂ ଏଚ୍ଏସ୍ବିସି ବ୍ୟାଙ୍କ ଖାତା ଜରିଆରେ ବେଆଇନ ବେଟିଂ କାରବାର କରିଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଏବେ ଇଡି କଡ଼ା ନଜର ରଖିଛି। ଚଳିତ ମାସ 15ରେ ଏହି ମାମଲାରେ ଇଡି ହାଇଦ୍ରାବାଦଠାରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନ ଅନୁଯାୟୀ ଜଣେ ଚାଇନା ନାଗରିକ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। ମଙ୍ଗଳବାର ସେମାନଙ୍କୁ ଇଡି 8 ଦିନ ପାଇଁ ହେଫାଜତକୁ ନେଇଛି। ଏହି ମାମଲାରେ ତଦନ୍ତକାରୀ ଏଜେନ୍ସି କହିଛି ଯେ ଆମେ ଏବେ ଏହି ବେଟିଂ ଆପ୍କୁ ପେଟିଏମ୍ ସହାୟତାରେ କେଉଁମାନେ ଫାଇଦା ହାସଲ କରୁଥିଲେ, ତାହାର ଅନୁସନ୍ଧାନ ଚଳାଇଛୁ। ନମ୍ବର 19, ନେପାଳ ଭୂକମ୍ପରେ ଗୋଟିଏ ପରିବାରର ନଅ ଜଣଙ୍କର ମୃତ୍ୟୁ। ନେପାଳରେ ଲଗାତାର ବର୍ଷା ହେତୁ ଭୂସ୍ଖଳନ ଆରମ୍ଭ ହୋଇଛି। ସ୍ୟାଙ୍ଗଜା ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 10 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ଅଧିକାରୀ ଗଙ୍ଗା ବାହାଦୁର ଛେତ୍ରୀ କହିଛନ୍ତି ଯେ ଉଦ୍ଧାର ହୋଇଥିବା 10ଟି ମୃତଦେହ ମଧ୍ୟରୁ ନଅଟି ମୃତଦେହ ଗୋଟିଏ ପରିବାରର। ଅବଶିଷ୍ଟ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 13ରେ ନେପାଳର ସିନ୍ଧୁପାଲ ଚୌକ ଜିଲ୍ଲାରେ ଦୁଇଟି ଭୂସ୍ଖଳନ ଘଟି ନଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 22 ଜଣ ନିଖୋଜ ହୋଇଯାଇଥିଲେ। ପ୍ରଶାସନର କହିବା ଅନୁଯାୟୀ, ପ୍ରବଳ ବର୍ଷା ହେତୁ ସକାଳ ପ୍ରାୟ 4ଟା ସମୟରେ ଏହି ଭୂସ୍ଖଳନ ଘଟିଛି। ନମ୍ବର 20, 24 ଘଣ୍ଟାରେ 86,508 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 57,32,518ରେ ପହଞ୍ଚିଛି। ଏହା ମଧ୍ୟରୁ 9,66,382 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 51,149 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 46,74,987ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.55% ରହିଛି। ଗତକାଲି 86,508 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 24 ଘଣ୍ଟାରେ 1229 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 21, ଆୟକର ଜାଲରେ ପଡ଼ିବେ ଅଚଳ ନୋଟ୍ ଜମାକାରୀ, ନୋଟିସ୍ ପଠାଇବା ପ୍ରକ୍ରିୟା ଆରମ୍ଭ। ବିମୁଦ୍ରୀକରଣ ସମୟରେ ଯେଉଁ ମୋଟା ଅଙ୍କର ଅଚଳ ନୋଟ୍ ଜମା କରାଯାଇଥିଲା, ସେହି ଜମାକାରୀଙ୍କ ପାଖକୁ ଆୟକର ବିଭାଗ ନୋଟିସ୍ ପଠାଇବା ଆରମ୍ଭ କରିଛି। ମହାମାରୀ ବ୍ୟାପିବା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଭିତ୍ତିକ ନୋଟିସ୍ ନ ପଠାଇବାକୁ ଆୟକର ଅଧିକାରୀମାନଙ୍କୁ କୁହାଯାଇଥିଲା। କଟକଣାକୁ ପ୍ରତ୍ୟାହାର କରିନିଆଯାଇଥିବାରୁ ଆଗାମୀ ଦିନରେ ଆୟକର ବିଭାଗ ପଠାଉଥିବା ନୋଟିସ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଯେଉଁ ଖାତାରେ ଅଚଳ ଟଙ୍କା ଜମା ହେବାରେ ଅସଙ୍ଗତି ଦେଖାଦେଇଛି, ସେହି ମାମଲାଗୁଡ଼ିକ ଆୟକର ବିଭାଗ ଚିହ୍ନଟ କରୁଛି। ଜମା ରାଶିର ଉତ୍ସ କ'ଣ, ତାହା ଜଣାଇବା ଲାଗି ଜମାକାରୀଙ୍କୁ କୁହାଯାଉଛି। ଯେଉଁମାନେ ଆୟ ଉତ୍ସର ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ, ସେମାନଙ୍କୁ ପୁଣିଥରେ ଆୟକର ରିଟର୍ଣ୍ଣ ଦାଖଲ କରି ସୁଧ ସମେତ ଟିକସ ଦେବାକୁ କୁହାଯିବ। ବିମୁଦ୍ରୀକରଣ ସମୟରେ ଜମାଗୁଡ଼ିକର ସମ୍ପର୍କିତ ନୋଟିସ୍ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ପଠାଇ ହେବ। ନମ୍ବର 22, ଏଥର ବନ୍ୟାରେ ଧୋଇ ହୋଇଗଲା 238 କୋଟି ଟଙ୍କାର ନଦୀବନ୍ଧ। ବନ୍ୟାରେ ଧୋଇଗଲା 238 କୋଟି ଟଙ୍କାର ନଦୀବନ୍ଧ। ଗତ ବନ୍ୟାରେ 38ଟି ଘାଇ ସହ 996 କିଲୋମିଟର ନଦୀବନ୍ଧ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 11ଟି ଜିଲ୍ଲାର 351 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏନେଇ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ। ଘାଇ ମରାମତି, ସ୍ଥାୟୀ ଓ ଅସ୍ଥାୟୀ ମରାମତି ଓ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ମୋଟ 932 କୋଟି ଟଙ୍କାର ଅନୁଦାନ ଆବଶ୍ୟକ।
932 କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଜରିଆରେ ଅନୁରୋଧ କରାଯାଇଛି। ଏହି ସୂଚନା ଦେଇଛନ୍ତି ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ ରଥ। ନମ୍ବର 23, ପଞ୍ଜାବର ମୋହାଲି ଜିଲ୍ଲାରେ ଭୁଶୁଡ଼ିଲା କୋଠା, ଦୁଇ ଜଣଙ୍କ ମୃତ୍ୟୁ। ପଞ୍ଜାବର ମୋହାଲି ଜିଲ୍ଲାର ଡେରାବାସୀ ଅଞ୍ଚଳରେ କୋଠା ଭୁଶୁଡ଼ିବାର ଖବର ସାମ୍ନାକୁ ଆସିଛି। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଟ୍ୱିଟ୍ କରି କହିଛନ୍ତି ଯେ ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ କୋଠାର ଭଗ୍ନସ୍ତୂପ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, କୋଠାଟି ନିର୍ମାଣାଧୀନ ଥିଲା ଏବଂ ସେଠାରେ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। ନମ୍ବର 24, ବଜାର ପ୍ରବେଶ କଲା ଆଙ୍କର କମ୍ପାନୀର ୱାୟାରଲେସ୍ ଫାଷ୍ଟ ଚାର୍ଜର। ଆମେରିକୀୟ କମ୍ପାନୀ ଆଙ୍କର ଭାରତରେ 10 ୱାଟ୍ର ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ଲଞ୍ଚ କରିଛି, ଯାହାର ନାଁ ପାୱାରୱେଭ୍ ବେସ୍ ପ୍ୟାଡ୍ ରହିଛି। କମ୍ପାନୀ ଦାବି କରିଛି ଯେ ଏହି ୱାୟାରଲେସ୍ ଫାଷ୍ଟ ଚାର୍ଜିଂ ପାଇଁ ସମର୍ଥ ରହିଛି, ଯାହାକି କୌଣସି ଉପକରଣକୁ ଦୁଇ ଗୁଣ ଶୀଘ୍ର ଚାର୍ଜ କରିବାକୁ ସକ୍ଷମ ଅଟେ। ଏହା ଆମାଜନ ଏବଂ ବିଭିନ୍ନ ଖୁଚୁରା ଷ୍ଟୋରରେ ଉପଲବ୍ଧ ଅଟେ। ଏହା ସହିତ ଏଥିରେ 18 ମାସର ୱାରେଣ୍ଟି ଦିଆଯାଉଛି। ଏହାର ମୂଲ୍ୟ ହେଉଛି 1999 ଟଙ୍କା ରହିଛି। ଏହି 10 ୱାଟ୍ର ୱାୟାରଲେସ୍ ଚାର୍ଜିଂରେ ଆଇଫୋନ୍ 11, ସ୍ୟାମସଙ୍ଗ ଗାଲାକ୍ସି 10, କ୍ୟୁଆଇ ଏମ୍ବେଲ୍ଟ ଉପକରଣଗୁଡ଼ିକ ଚାର୍ଜ କରିହେବ। ନମ୍ବର 25, ଭାରତରେ ବିକ୍ରି ଓ ତିଆରି ବନ୍ଦ କରିବ ହାର୍ଲି ଡେଭିଡସନ୍। ଯୁକ୍ତରାଷ୍ଟ୍ର ଆମେରିକାର ମୋଟରସାଇକେଲ ନିର୍ମାତା ହାର୍ଲି ଡେଭିଡସନ୍ ଭାରତରେ ବିକ୍ରି ଓ ତିଆରି ବନ୍ଦ କରିବ ବୋଲି ଗୁରୁବାର ଦିନ କହିଛି। ଏକ ଦଶନ୍ଧିରୁ ଅଧିକ କାଳ ହେବ ଭାରତୀୟ ବଜାରରେ ପ୍ରବେଶ କରି ଏକାଧିକ ମୋଟରସାଇକେଲ ଲଞ୍ଚ କରିବା ସତ୍ତ୍ୱେ କମ୍ପାନୀର ବ୍ୟବସାୟ ଭଲ ଚାଲିଲା ନାହିଁ। ରିପୋର୍ଟ ଅନୁସାରେ, 2020ରେ କମ୍ପାନୀର ଅତିରିକ୍ତ ପୁନଃ ସଂରଚନା ନିମନ୍ତେ ମୂଳ କମ୍ପାନୀ 75 ନିୟୁତ ଡଲାର ଆବଶ୍ୟକ କରୁଛି। ତେଣୁ ଭାରତରେ ବିକ୍ରୟ ଏବଂ ତିଆରି ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ, ବିଶ୍ୱ ବଜାରରେ ହାର୍ଲି ଯେତେ ବ୍ୟବସାୟ କରୁଛି, ତାର ମାତ୍ର 5% ଭାରତରୁ ପାଉଛି। ନମ୍ବର 26, କୋରାପୁଟ ଜିଲ୍ଲାର କୋଟିଆରେ ହେବ ହେଲିପ୍ୟାଡ୍। କୋଟିଆରେ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଏଥିନେଇ ଜାଗା ଚିହ୍ନଟ କରାଯାଇଛି। ସରକାରଙ୍କଠାରୁ ସବୁଜ ସଂକେତ ମିଳିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଏହି ହେଲିପ୍ୟାଡ୍ ନିର୍ମାଣ ହେଲେ ଏଠାକୁ ପୋଲିସ ଫୋର୍ସ ଓ ଅଧିକାରୀମାନେ ଯିବା ସହଜ ହୋଇପାରିବ। ଅପରପକ୍ଷରେ କୋଟିଆ ଥାନାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଥାନା ଓ ହେଲିପ୍ୟାଡ୍ ହେଲେ କୋଟିଆର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏପଟେ କୋଟିଆରେ ଉନ୍ନୟନମୂଳକ କାମ ମଧ୍ୟ ଜାରି ରହିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତର 21ଟି ଗାଁ ଓ 7ଟି ପଡ଼ାକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଛି। ଅବହେଳିତ କୋଟିଆର ବିକାଶ ପାଇଁ ଓଡ଼ିଶା ସରକାର ପ୍ରାୟ 150 କୋଟି ଟଙ୍କାର ବ୍ୟୟ ଅଟକଳ କରି କାମ ଚଳାଇଛନ୍ତି। ନମ୍ବର 27, ଏକାଧିକ ବିସ୍ଫୋରଣ ଘଟି ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଗୁରୁବାର ଦିନ ଭୋର ସମୟରେ ଗୁଜରାଟର ସୁରତରେ ଥିବା ଏକ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମର ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନାହିଁ। ଜଣେ ଓଏନ୍ଜିସି ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ଲାଣ୍ଟରେ ଏକାଧିକ ବିସ୍ଫୋରଣ ଘଟି ବ୍ୟାପକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରାଯାଇଥିବା କୁହାଯାଉଛି। ତେବେ ଅନେକ କିଲୋମିଟର ଦୂର ଯାଏଁ ଅଗ୍ନିକାଣ୍ଡ ଜନିତ ଧୂଆଁ ଦେଖିବାକୁ ମିଳୁଥିବା ଜଣାଯାଇଛି। ନମ୍ବର 28, ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କର ମୃତ୍ୟୁ। ମହାମାରୀରେ ପୁଣି 16 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି ଯେଉଁ 16 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ଖୋର୍ଦ୍ଧାରୁ 5 ଜଣ, ପୁରୀରୁ 4 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ବଲାଙ୍ଗୀର, ନୟାଗଡ଼, ମୟୂରଭଞ୍ଜ, ସୁବର୍ଣ୍ଣପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 29, ବାଙ୍ଗାଲୋର ଧରାଶାୟୀ, ବିଜୟ ହାସଲ କଲା ପଞ୍ଜାବ। କିଙ୍ଗସ୍ 11 ପଞ୍ଜାବର ବୋଲିଂରେ ଧରାଶାୟୀ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍କୁ ପଞ୍ଜାବ 97 ରନ୍ର ବୃହତ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଏହି ବିଜୟ ସହ ପଞ୍ଜାବ ଚଳିତ ଆଇପିଏଲ୍ରୁ ନିଜ ଯାତ୍ରା ଆରମ୍ଭ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ପକ୍ଷରୁ କେଏଲ୍ ରାହୁଲ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର। ଦଳ 20 ଓଭରରେ 3 ୱିକେଟ୍ ହରାଇ 206 ରନ୍ କରିପାରିଥିଲା। ପରେ 207 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର ଦଳ। ହେଲେ ଏହାକୁ ପୂରଣ କରିବାରେ ଅସଫଳ ହୋଇଥିଲା ଦଳ। ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଆରୋନ ଫିଞ୍ଚ ଓ ଡିଭିଲିୟର୍ସ ବଡ଼ ସଟ୍ ଖେଳିବାରେ ଅସଫଳ ହୋଇଥିଲେ। ଫଳରେ ଦଳ 17 ଓଭର ଖେଳି ମାତ୍ର 109 ରନ୍ କରିଥିଲା। ନମ୍ବର 30, ପୂର୍ବତନ କ୍ରିକେଟର ଡିନ୍ ଜୋନ୍ସଙ୍କ ପରଲୋକ। ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ତଥା ଜଣାଶୁଣା ଭାଷ୍ୟକାର ଡିନ୍ ଜୋନ୍ସଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 59 ବର୍ଷ ହୋଇଥିଲା। ଆଇପିଏଲ୍ର ତ୍ରୟୋଦଶ ସିଜନରେ ଜୋନ୍ସ ଭାଷ୍ୟକାର ଭାବେ ଷ୍ଟାର ସ୍ପୋର୍ଟସ ସହ ଚୁକ୍ତି କରି ଏହାର ମୁମ୍ବାଇ ଷ୍ଟୁଡିଓରେ କାର୍ଯ୍ୟ କରୁଥିଲେ। ଜୋନ୍ସଙ୍କ ପରଲୋକ ସମ୍ପର୍କରେ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନଙ୍କୁ ଜଣାଇ ଦିଆଯାଇଛି ବୋଲି ଷ୍ଟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।